ପିଲାଙ୍କର ତିନିଟା ସ୍ପେଶାଲ କଳା ଅଛି। ଇଏ ପାଇକ, ଇଏ ବାଡ଼ି ବୁଲେଇବ, ସେ ଯୋଉ ଆପଣଙ୍କର ଦଉଡ଼ିରେ ବାନ୍ଧିକିରି ନିଆଁ ଫିଆଁ ବୁଲେଇବ। ଆଉ ବଡ଼ ହେଲେ ଇଏ ଗୋଟେ କମ୍ପାନୀରେ ଜବ୍ କରିବ, ତାପରେ ସେଠୁ ଏକ୍ସପିରିଏନ୍ସ ନେଲା ପରେ ନିଜେ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କରିବ।
ଗୁଡ୍।
ତେଣୁ ସେଥିପାଇଁ ଆମ ସଂସ୍ଥା ତରଫରୁ ଆପଣ ଆସନ୍ତୁ। ଆଉ ପିଲାମାନେ ଭାରି ଶୃଙ୍ଖଳିତ, ସମସ୍ତଙ୍କର ଗୋଟେ ମୋଟିଭ ରହିଛି କି ଗୋଟେ ନେସନ୍ ବିଲ୍ଡିଂ ମୋଟିଭ ଏବଂ ସମସ୍ତେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହିଛି। ଆଜି ଏତେ ବଡ଼ ଓଡ଼ିଶା ବନ୍ଦ ପର୍ଯ୍ୟାୟରେ ବି ସେମାନେ ସେ ବନ୍ଦକୁ ଖାତିର ନ କରି ଆସିଛନ୍ତି।
ସୁନିତା।
ତେଣୁ ତାଙ୍କର ଯିଏ ଫାଉଣ୍ଡର, ତାଙ୍କର ଯିଏ ମେଣ୍ଟର, ତାଙ୍କୁ ଯିଏ ଗଢ଼ିଛନ୍ତି, ସେ ଚନ୍ଦ୍ରଶେଖର ସାର୍ଙ୍କୁ, ପ୍ରିନ୍ସିପାଲ ସାର୍ଙ୍କୁ RICF news ତରଫରୁ ସମ୍ବର୍ଦ୍ଧିତ କରାହେଉଛି। ତେଣୁ ଗୋଟେ ଛୋଟିଆ ଉପହାର ସାର୍ ଆପଣଙ୍କ ପାଇଁ। ସମସ୍ତେ ଟିକେ ତାଳି ଦେବେ। ସାର୍, ଦୁଇ ପଦ।
ହଁ, ଆପଣମାନେ ଆଜି ଏଇ ପ୍ରୋଗ୍ରାମରେ ଆସି ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି ଆମର ପିଲାମାନେ ବହୁତ ମାନେ ୟା ଦ୍ୱାରା ବହୁତ ମାନେ ଖୁସି ଅଛନ୍ତି, ଯାହାକି ଏମିତି ଗୋଟେ ଜିନିଷ ବି ସେମାନେ ଦେଖିଲେ ଆଉ ଟିଭିରେ ମଧ୍ୟ ସେ ଦେଖିପାରିବେ, ଇଏ କରିପାରିବେ। ତ ଆଜି ବହୁତ ଭଲ ଲାଗୁଛି, ଆପଣମାନେ ଆସିଲେ, ଗୋଟେ ପ୍ରୋଗ୍ରାମ କଲେ। ବହୁତ thank you ଆପଣମାନଙ୍କୁ।
Thank you sir.